ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ଆଉ ଆମେମାନେ ସମସ୍ତେ ଭଲ୍ ଅଛୁଁ। ଆଉ ଆମେ ଆଇଛୁଁ ଆମର୍ ଗାଁକେ ନୂଆ ଖାଇବାର୍ ଲାଗି। ଆଶା କରୁଛେଁ ଆପଣମାନେ ବି ସମସ୍ତେ ନିଜର ନିଜର ଘରମାନଙ୍କୁ ଯାଇଥିବେ, ଯେନ୍ମାନେ ବାହାରେ ରହେସନ୍, ନୂଆ ଖାଇବାର୍ ଲାଗି। ଆଉ ସକାଲୁ ତ ମୁଇଁ କିଛି ଭିଡ଼ିଓଟା ଷ୍ଟାର୍ଟ କରି ନାଇଁ ପାରିଲିନ, ସେଥିର୍ଲାଗି ସରି। ଆଉ ଏଇଟା ବହୁତ ଲେଟ୍ରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ନୂଆଖାଇ ଦିନର କାମ କବାର୍ ତ କେତେ ଏତେ ଥିସି, ଆପଣମାନଙ୍କୁ ବି ଜଣା ଅଛି। ଛୁଆ ପୁତାର୍ ଘରେ ଯେତ୍କି ହେଲା ହେତ୍କି ଦେଖେଇଛେଁ ଯେତେବେଲୁ ହେଲେ ବି। ବେଲେ ଏଇଟା ମାନେ ରନ୍ଧାବଢ଼ା ଆମେ ଷ୍ଟାର୍ଟ କରିଦେଇଥିଲୁନ। ଆଉ ହେନ୍ତେଇ ନୂଆଖାଇ ଦିନ ତ ବହୁତ କିଛି ରନ୍ଧାବଢ଼ା ହେସି, ଯିଏ ଯେତେ ପ୍ରକାର ରାନ୍ଧି ପାରଲା, ଖିରି, ପୁରୀ, ତରକାରୀ, ମାନେ କାଣା କହେସନ୍ ଯେ ପାଞ୍ଚ ଛଅଟା ଆଇଟମ୍ ସମସ୍ତେ କରସନ୍। ଆମେ ବି କରିଥିଲୁ। କାଣା କାଣା କରିଥିଲୁ ଯେ ସେଟା ଆପଣମାନେ ଭିଡ଼ିଓରେ ଆଗକେ ଦେଖିପାରବେ। ଆଉ ଇଟା ମୁଇଁ ମୁନଗା ଶାଗ୍ ଖଡୁଛେଁ। ମୋର୍ ପହଲା ଭିଡ଼ିଓରେ ଯେନ୍ ଆପଣମାନେ ଦେଖିଥିଲେ, ମୁଇଁ ମୁନଗା ଶାଗ୍ ତୁଲି ଯାଇଥିଲି। ସେଟା ଆନଲା ପରେ ଇଟା ବାଛି ବୁଛା କରି ଦେଖୁନ୍ ଖଡି ଦଉଛେଁ। ଇଟା ଲାଷ୍ଟରେ ମୁଇଁ କରୁଛେଁ ଆମେ ଖାଏଲା ବେଲେ। ଆଉ ଖାଏଲା ବେଲେ ମାନେ ପୂଜା ପାଠ ସବୁ ସିଆଡ଼େ କରବାରଟା ଚାଲିଥିଲା। ମୋର୍ ମା ସବୁ ପୂଜା ପାଠ କରୁଥିଲା, ଆର୍ ଇଆଡ଼େ ଇଟା ଶାଗ୍ଟା ଖାଲି ବାକି ଥିଲା ବେଲେ ମୁଇଁ ହେଟାକେ କରିଦଉଥିଲି। ବାକି ଦାଏଲ୍, ଭାତ୍, ତରକାରୀ, ଖିରି, ମାନେ ସବୁ କିଛି ରନ୍ଧାବଢ଼ା ସରିଯାଇଛେନ। ଆଉ ଦେଖୁନ୍, ଇଟା ମୋର୍ ମା ପୂଜା କରୁଥିଲା ବେଲେ ମୁଇଁ ଇଟା ଆମର୍ ସିତୁ ଟିକେ ଯାଇକିରି ଇଟା ସୁଟ୍ କରିଦେଇଥିଲା। ମୁଇଁ ତ ସିଆଡ଼େ ଶାଗ୍ ବସେଇଥିଲି। ବେଲେ ମୋର୍ ମା ଯାହା ପାରସି, ଯେତେ ପାରସି କରସି। ଆମେ ତ ଦୁଇଟା ବହେନ୍ ଅଛୁଁ, ଭାଇ ତ କେହି ନାଇନ, ଭାଇ କି ଦଦା କେହି ବି ନାଇନ। ଆମେ ବହେନ୍ ଦୁଇଟା ନ ଖାଲି ଅଉଁ। ବେଲେ ମୋର୍ ବାପା ତ ଅପାରୁଆନ୍, ସେ ତ ପଡ଼ିଛନ୍ ଏଜ୍କେ ପୁରା। ଇଟା 12 ନମ୍ବର ବରସ୍ ଚାଲିଛେ। ଆମର୍ ବଡ଼ ବାବୁକେ ଯେତ୍କି ବରସ୍ ହେଲାନ, ମୋର୍ ବାପାର୍ ପଡ଼ବାର୍ ବି ସେତ୍କି ବରସ୍ ହେଲାନ। ବଡ଼ ବାବୁକେ 6 ମାସ ଚାଲୁଥିଲା, 6 ବି ନାଇଁ ଚାଲିଥାଇନ, ସେ ବସି ବି ନାଇଁ ଶିଖିଥିଲା। ସେତ୍କି ଦିନୁ ମୋର୍ ବାପା ପଡ଼ିଗଲେନ, ମାନେ ପଡ଼ିକିରି ଅଛନ୍। ବେଲେ ସେତ୍କି ଦିନୁ ଇଟା ଆମର୍ ଘରେ ନୂଆଖାଇର ଦେବତା ପୂଜା ପାଠ ସବୁ ଦେବତା ମୋର୍ ମା ନ କର୍ସି। ଭାଇଟେ ଯଦି ଥିତା ବେଲେ ସେ କର୍ତା, ହେଲେ ଛାଡ଼ୁନ୍, କାଁ କର୍ମା। ଆଉ ଯାହା ପାର୍ସି ମୋର୍ ମା ତାହା କର୍ସି। ଇଟା ଦେଖୁନ୍, ସମଲେଇ ବାଡ଼ିକେ ରାକ୍ଷୀ ପିନ୍ଧଉଛେ ମୋର୍ ମା। ଆଉ ଯେନ୍ତା ଜାଣା କରବାର୍ କଥା କରି ସାରି ଦେଇଛେନ। ଆଉ କରି ସାରିଲା ପରେ ସମସ୍ତଙ୍କୁ ନୂଆ ଦେଲା। ଆଉ ଇଟା ମୋର୍ ଭାଇ ଭାଇବ, ଇଟା ମୋର୍ ବଡ଼ମାର ପୁଅ ଏ। ସେ ଆଘ ଆମର୍ ଘରେ ରହୁଥିଲା ବେଲେ ସେ ଆମର୍ ଘରକେ ନ ଆଏସି, ତାକର୍ ଘରକେ ନାଇଁ ଯାଏ। ବେଲେ ସେମାନଙ୍କୁ ଏଇଟା ନୂଆ ଦେଇ ସାରିଲା ପରେ ସବକେ ସେ ଦୁଇ ଜଣ ଜୁହାର କରୁଛନ୍। ଆଉ ଏଇଟା ତାର୍ ଝିଅଟା ଦେଖୁନ୍, ହେପିକା ତାର୍ ନାଁ। ଆଉ ସମସ୍ତେ ଯାଇକିରି ଜୁହାର ଜୁରି କରି ସାରି ଦେଇଥିଲେ ନ, ମୁଇଁ ଖାଲି ଲାଷ୍ଟରେ ବାକି ଥିଲି, ଶାଗ୍ ବସଉଥିଲି ବେଲେ ମୁଇଁ ବି ହେଟା ମତେ କହିଲେ ଯା ଜୁହାର କରି ଆଇବୁ ଯା ବୋଇଲେ, ବେଲେ ହେଟା ମୁଇଁ ବି ଆଇଛେଁ ଜୁହାର କରବାର୍ ଲାଗି। ଆଉ ତାର୍ପରେ ମୁଇଁ ଜୁହାର କର୍ମି, ତାପରେ ମତେ ଫେର୍ ମା ଦେବା ଭୋଗଟା, ବେଲେ ମୁଇଁ ଖାଏମି। ଛୁଆମାନେ ବି ସମସ୍ତେ ଗାଧି ପାଧିକିରି ଜୁହାର କରିକିରି ସେମାନେ ବି ଖାଇସାରିଲେନ। ମୁଇଁ ଖାଲି ବାକି ଥିଲି ଭୋଗ ଖାଇବାର୍ ଲାଗି। ଇଆଡ଼େ ଦେଖୁନ୍, ଏଟା ଲକ୍ଷ୍ମୀ ବସେଇଥିଲା ମୋର୍ ମା, ଦୁଇ ଆଡ଼େ ନ କର୍ସି। ତାର୍ପରେ ଏଇଟା ମତେ ଦେଇ ଦଉଛେ ଭୋଗଟା ଖାଇବାର୍ ଲାଗି। ଆଉ ଦେଖୁନ୍, ଇଟା ସବୁ ରନ୍ଧା ହେଇଥିଲା। ଏଇଟା ପନିର ତରକାରୀ, ଏଇଟା ବାଇଗଣ ଭଜା, ଏଟା ହେଣ୍ଡୁଆ ପାତଲଘଣ୍ଟା, ତାପରେ ଦାଏଲ୍, ଆଉ ତାପରେ ଛତି ଯେନ୍ ମୁଇଁ ସନ୍ତଲି ଥିଲି ସେଟା। ମସଲା ମୁସଲି କିଛି ନାଇଁ ଦେଇ। ଆର୍ ଇଟା ମିକ୍ସ ତରକାରୀ ଏ, ସବୁ ପନିପରିବା କାଟି ଦେଇକିରି କଡି ଦେଇକିରି ତରକାରୀ କରାହେଇଛେ, ସେଥିରେ ମସଲା ଦିଆ ହେଇଛେ। ଆଉ ଏତ୍କି ପ୍ରକାର ନ ହେଇଥିଲା। ଦୁସରା ଥର ଆଉ ବି ହେସି, ମାନେ ଆଉ ପିଠା ବନା ହେଇଥିଲା। ସରି, ସେଟା ପିଠାଟା ମୁଇଁ ଇନ ରଖବାର୍କେ ଭୁଲି ଯାଇଛେଁ। ତାରପରେ ଦେଖୁନ୍, ଇଟା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ, ସବୁ କିଛି ସରି ଯାଇଥିଲାନ। ଆଉ ଇଟା ଖଲିଦନା ସବୁ ପକେଇ ସାରିଦେଲେନ। ଆଉ ଇଟା ହାତର୍ ଟିପଲା ଖଲି ଏ, ମୋର୍ ନାନୀ ମା ଟିପିଛେ। ନୂଆଖାଇ ଦିନ ଏନ୍ତା କଞ୍ଚା ପତ୍ରର୍ ଖଲିଥି ଖାଇଲେ ଭଲ୍ ଲାଗ୍ସି। ଆଉ ହେନ୍ତା ଖୁରି ଗିନା କି ସେ ଯେନ୍ ପ୍ଲାଷ୍ଟିକ୍ ଖଲି ଆଏସି, ହେ ସବୁଥି ମଜା ନାଇଁ ଲାଗେ। ବେଲେ ଇଟା ଦେଖୁନ୍, ମୋର୍ ଭାଇବ ସବକେ ବାଢ଼ି ଦଉଛେ। ସେ ତାର୍ ଦେହ ବି ଟିକେ ଭଲ୍ ନାଇନ, ସେ ମାନେ କିଛି ହେବାର୍ ଅଛେ ସେ ତାକେ।
ବେଲେ ଇଥର ହେଟା ସବୁଥର ସେ ଜଲ୍ଦି କିନା ଆସିକିରି ବହୁତ କିଛି କାମ୍ ସେ କର୍ସି। ଇଥର ଆମେ ଭାଗ୍ କରିଦେଇଥିଲୁ କିଏ କାଣା ରାନ୍ଧମୁ। ବେଲେ ସେ ହେଟା ଭାତ୍ ଦାଏଲ୍ ସେ ରାନ୍ଧିଥିଲା, ଆଉ ହେନ୍ତା ମୁଇଁ ହେଟା ଛତି ଆଉ ଶାଗ୍। ଆଉ ଫ୍ରେଣ୍ଡସ୍, ନୂଆଖାଇ ତିହାରଟା ତ ସବକୁ ମିଶିକିରି ଏ, ଆଉ ଘରର୍ ପରିବାର ସମସ୍ତେ ବର୍ଷକୁ ଥରେ ଏଇଟା ଯେନ୍ତା କରି ହେଲେ ବି ଗୁଟେ ଜାଗାରେ ଖାଏସନ୍। ଯେତେ ବି ରାଗ ରେଶମି ଥିଲେ କି ଅଲଗେ ଅଲଗେ ଯେତେ ଦୂରେ ଥିଲେ ବି ନୂଆଖାଇ ଦିନ ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ତାଙ୍କର୍ ଯେନ ବି ଥିବେ, ଯେତେ ଦୂରେ ବି ଥିବେ, ଘରକେ ହିଁ ଆଏସନ୍ ଆଉ ଘରେ ହିଁ ନୂଆ ଖାଏସନ୍। ସେଥିର୍ ଗୁଟେ ଅଲଗା ମଜା ଏ ନୂଆଖାଇ ଦିନର୍ଟା। କିଛି ନି, ଖାଲି ରାନ୍ଧି ବାଢ଼ିକିରି ଖାଇବାର୍ ଜିନିଷ୍ଟା ଏ, ହେଲେ ହେଦିନର୍ ଖାଇବାର୍ ଆଉ ବାକି ଦିନର୍ ଖାଇବାର୍ ଭିତରେ ବହୁତ ଫରକ୍ ଅଛେ। ଆଉ ଡିଷ୍ଟ୍ରିକ୍ଟ ଆଡ଼େ କି ନୂଆଖାଇ ଦିନ ଝୁରି ବେସର ଟିକେ ସିଓର ହେସି। ସକାଲ ବେଲେ ପୂଜା ପାଠଟା କଲା ବେଲେ ବି ସେ ପୂଜା ପାଠଟା ଚାଲିଥିସି ଯେନ୍ତା ଯେନ୍ଟା କରବାର୍ କଥା, ଲେକିନ୍ ଆଇଁଷାଟା ଟିକେ ହେଦିନ ଶୁଖା ଝୁରି ହଉ କି ଝୁରି ହଉ ଟିକେ ହେସି। ଲେକିନ୍ ଇଥର ଶନିବାର ଦିନ ଥିଲା ବେଲେ ସମସ୍ତଙ୍କର୍ ଘରେ ସେ ଜିନିଷ୍ଟା ବନ୍ଦ ହେଇଯାଇଥିବା, ଯେନ୍ମାନେ ବି ନାଇଁ ଖାଉଥିବେ। ଆମର୍ ଘରେ ବି ସେ ଜିନିଷ୍ଟା ବନ୍ଦ ହେଇଥିଲା, କାଁ କରିକି ଶନିବାର ଦିନ ଆମେ କେହି ନାଇଁ ଖାଉଁ ବୋଲିକରି। ଦୁସରା ଦିନ ହେଇଥିଲେ ହେସି। କହେସନ୍ କି ନୂଆଖାଇ ଦିନ ଝୁରି ବେସର ଟିକେ ନାଇଁ ଖାଇଲେ ବଁ ଖାଏସନ୍ ବୋଲସନ୍। ସେଟା କେତେ ଦୂର ସତ୍ ଏ ଯେ ତ ଆମେ ନାଇଁ ଜାନି, ଆମେ ଛୁଆ ଦିନୁ ଶୁନି ଆଉଛୁଁ। ବେଲେ ହେଟା ଖାଇ ବଇଥୁଁ ଆରୁ କଥା ଲାଗୁଥୁଁ କି ସବୁ କିଛି ରନ୍ଧା ବଢ଼ା ହେଲା, ବାକି ଝୁରି ଟିକେ ନି ହେଲା ବୋଲିକିରି ସେଟା ଟିକେ ଖାଲି କମିଗଲା। ଶନିବାର ଦିନ ନାଇଁ ହେଇଥିଲେ ବାକି ସିଓର ହେଇଥିତା। ଫିର୍ ବି ଯାହା ହେଲା ବହୁତ ହେଲା। ବାକି ଦୁସରା ଥରନୁ ଟିକେ ଇଥର ହେତ୍କି ଆମେ କରି ନାଇଁ ପାର୍ଲୁ। ଦୁସରା ଥର ଆଉ ବି ଆଇଟମ୍ ହେସି। ଅକୁର୍ ଲାଗି ଭାବ୍ବେ ବେଲେ ତ ମୁଇଁ ପ୍ରାୟ ଟାଇମ୍ ଦେଇ ନାଇଁ ପାର୍ଲି ରନ୍ଧା ବଢ଼ାର୍ ଲାଗି, ଯାହା ମୋର୍ ଭାଇବ ଯାହା କରି। ଆଉ ଖାନା ପିନା ସବୁ ଇଟା ସରିଗଲା ପରେ ଇନୁ ମାନେ ଭେଟ୍ ହେଇଯାଏସନ୍, ଯେନ୍ତାକି ନୂଆଖାଇ ଜୁହାର୍ କରି ଯାଏସନ୍। ବେଲେ ଆମେ ବି ଯିମୁ ସେଟା। କାହାର୍ କାହାର୍ ଘର୍କେ ଯିମୁ, କେତେବେଲେ ଯିମୁ ଯେ ସେଟା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ମୋର୍ ଦୁସରା ଭିଡ଼ିଓରେ ଆପଣମାନେ ଦେଖିପାରବେ ମୁଇଁ କାହାର୍ କାହାର୍ ଘର୍କେ ଭେଟ୍ ହେଇଯାଇଛେଁ ନୂଆଖାଇ ସାରିଲା ପରେ। ଆଉ ଭଲ୍ ଲାଗ୍ସି ସେ ସବୁ ସମସ୍ତଙ୍କର୍ ଘର୍କେ ଯାଇକିରି ଭେଟ୍ ଘାଟ୍ ହେବାର୍ଟା। ଆମର୍ ଟାଉନ୍ରେ ତ ସେ ଜିନିଷ୍ଟା ନାଇଁ ହୁଏ, ବାକି ଆମର୍ ଗାଁ ଗହଲିରେ ହେସି। ଖାଇସାରିଲେ ଘର୍ ଘର୍ ଯାଏସନ୍, ମାନେ ଯେନ୍ ଘର୍ ଘର୍ ବେଲେ ଯେନ୍ ନିଜର୍ ନିଜର୍ ଲୋକମାନେ ଥିସନ୍ ପଡ଼ା ପାଟ୍କର୍, ହେନ୍ତା ଯାଏସନ୍। ଆମର୍ ନେ ତ ଯାଏସନ୍ ଆମର୍ ଗାଁନେ, ବାକି ଦୁସରା ଗାଁର୍ କଥା ମୁଇଁ କହି ନାଇଁ ପାରେ। ସିଆଡ଼େ ଭେଟ୍ ପଡ଼ଲେ ଜୁହାରଟେ କରିଦଉଥିବେ, ଲେକିନ୍ ଆମେ ତ ଯାଏସୁଁ ଖାଇସାରିଲେ। ବେଲେ ମୁଇଁ କେନ୍କେ ଯିମି ଭେଟ୍ ହେଇ, କେନ୍କେ ଆମେ ବୁଲି ଯିମୁ ଯେ ସେସବୁ ଆପଣମାନେ ମୋର୍ ଦୁସରା ଭିଡ଼ିଓରେ ଦେଖିବେ। ଆଉ ଖାନା ପିନା ସରିଗଲାନ, ଏଇଟା ସୋଜ୍ ବସିଛୁ ଆମେ। ଆଉ ଦେଖୁନ୍ ଏଦେ ଖାନା ଟିଫିନ୍ ବି ଭରି ହେଇଗଲାନ ନେଇକିରି ଯିବାର୍ ଲାଗି। ସେ ମୋର୍ ଆଉ ଗୁଟେ ଭାଇ ଲାଗି, ସେ ଦୁକାନେ ଅଛି ଫ୍ରେଣ୍ଡସ୍, ବେଲେ ତାର୍ ଲାଗି ହେଟା ଟିଫିନ୍ ନେଇ ଦଉଛନ୍, ସେ ଆସି ନାଇଁ ପାର୍ଲା ଯେ। ଆଉ ରହୁଛେ ମୁଇଁ, ଏତ୍କି ନ ମୋର୍ ଭିଡ଼ିଓ ଥିଲା। ବାଏ।